ଅନ୍ଧଭକ୍ତ ପାଇଲ କ'ଣ? ବର୍ତ୍ତମାନ ଆପଣ ଏମିତି ଉଲଟେଇକି ବୁଲେଇ ଦେଲେ, ସେ ଜେଲ୍ ଭିତରେ ପାଇଲା କ'ଣ? ଶୁଖିଲା ରୁଟିକୁ ପିଆଜ।
ସମସ୍ତ ମହିଳାମାନଙ୍କୁ ଅପଶବ୍ଦ ବ୍ୟବହାର କରିଥିଲେ।
ଆମେ ମ୍ୟାଡ଼ାମ, ଯଦି ଆମେ ଅପଶବ୍ଦ କହିବୁନୁ ଠିକ୍ ଅଛି, କିନ୍ତୁ ସେମାନେ ଯେଉଁ ଛାତି ପେଟ ଦେଖିକି ନାଚୁଛନ୍ତି ସେଗୁଡ଼ା କିଛି ନାହିଁ, ସେଗୁଡ଼ାକ ଅପଶବ୍ଦ ହେଉନି?
ବୟସ୍କ ଲୋକମାନଙ୍କର ସେମାନଙ୍କ ଟିକେ ଆଜ୍ଞା ବେଶୀ ମାନେ ଭାବ ପିରତି ଜାଗି ଉଠୁଛି ସେମାନଙ୍କୁ ଦେଖି। କେତେଟା ମିଡିଆ ଅଛନ୍ତି, ମୁଣ୍ଡେ ଦିଟା ଅଛନ୍ତି, ଏଇ ନଙ୍ଗୁଳି ମାନଙ୍କ ପାଖକୁ ଯାଉଛନ୍ତି, ଯାଇକି ସେଠି ସେଇ ଯୋଉ ନିଶା ମହାରଣା କଣ କହୁଛି, ମତେ କଣ ଏମିତି କଲେ ଭଲ ଲାଗେ, ସେମିତି କଲେ ଭଲ ଲାଗେ, ଏଗୁଡ଼ା କଣ ସବୁ କି ପାଲା ଚାଲିଛି?
ଆପଣମାନେ ଦେଖିଥିବେ ଯେ ରିସେଣ୍ଟ ଗୋଟେ ଘଟଣାରେ ଶଙ୍କରା ମାଡ଼କୁ ଯିଏ ଜେଲ୍ ପଠାଇ ଦେଇଥିଲେ, ସିଏ ହେଉଛନ୍ତି ଆମର ସୋନାଲି ମୋନାଲିସା ମ୍ୟାଡ଼ାମ୍। ସେ ମ୍ୟାଡ଼ାମ୍ ବିଜେପିରେ ଅଛନ୍ତି। ବର୍ତ୍ତମାନ ମୁଁ ପଚାରିବାକୁ ଚାହୁଁଛି ସେ ମୋନାଲିସା ମ୍ୟାଡ଼ାମକୁ ଯେ ଶଙ୍କରା ମାଡ଼କୁ ଜେଲ୍ କ'ଣ ପାଇଁ ହେଲା, ସେଇଟା ଗୋଟେ। ଦ୍ୱିତୀୟ ହେଉଛି ଏ ଯେଉଁ ନଙ୍ଗୁଳି ନୃତ୍ୟ କାହିଁକି ବନ୍ଦ ହେଉନି ଆଉ ଇଏ କେବେ ବନ୍ଦ ହେବ? କ'ଣ ଆମ ସରକାର ଆଙ୍କୁ କିଛି କରିପାରିବେ ନା କିଛି ଆଙ୍କର କାଢ଼ ନାହିଁ ନା ଏ ନୃତ୍ୟ କ'ଣ କେବେ ବନ୍ଦ ହେଇପାରିବନି? କ'ଣ ହେଇଛି ଘଟଣା? ଆସନ୍ତୁ, ମୁଁ ଫୋନ୍ଟା ଡାଇରେକ୍ଟ ଲଗାଉଛି, ମୁଁ ଆପଣମାନଙ୍କୁ ଲାଉଡ଼ ସ୍ପିକର ଦେଇକି ଶୁଣେଇଦେବି। ଭଗବାନ ମା ଲୋ ମା ମା ମା, ମୋତେ କିନ୍ତୁ କିଛି ଇଆଡ଼େ ସିଆଡ଼େ ଦିଦି କହିଦେବନି। ରିଙ୍ଗଲା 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 ଜାତୀୟ ସଂଗୀତ ଶୁଭ ଆଜି ମୋ ବେଳା ଖରାପ ହେଲା। Hello hello
hello.
ଦିଦି ନମସ୍କାର, ମୁଁ ମିଷ୍ଟର ଗଜପତି କହୁଥିଲି ଗୋଟେ ଛୋଟ ମୋଟ ୟୁଟ୍ୟୁବ୍ ଚ୍ୟାନେଲରୁ।
ଗଜପତି? ଗଜପତି କିଏ?
ଯେଉଁ ୟୁଟ୍ୟୁବ୍ ମ୍ୟାଡ଼ାମ୍, ଯେଉଁ ରୋଷ୍ଟିଂ ଫୋଷ୍ଟିଂ ଟିକେ କରେ। ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ବହୁତ ସାରା ଭିଡ଼ିଓ ଦେଖେ। ଖାସ କରିକି ଏବେ ବହୁତ ଆହୁରି ଜାଣିଦେଲି, କାହିଁକିନା ଆପଣ ସେ ଯେଉଁ ଶଙ୍କରା ମାଡ଼କୁ ଅନ୍ଧଭକ୍ତ ପାଇଲ କ'ଣ? ବର୍ତ୍ତମାନ ଆପଣ ଏମିତି ଉଲଟେଇକି ବୁଲେଇ ଦେଲେ, ସେ ଜେଲ୍ ଭିତରେ ପାଇଲା କ'ଣ? ଶୁଖିଲା ରୁଟିକୁ ପିଆଜ ଆଣ। ବର୍ତ୍ତମାନ ସେଇ ଘଟଣା ମୁଁ ଆପଣଙ୍କୁ ଜାଣିଦେଲି, ଆହୁରି ଚିହ୍ନିଲି। ତେଣୁକରି ମ୍ୟାଡ଼ାମ୍ ଖରାପ ବୁଝିବେନି ଦିଦି, ମୋ କଥାକୁ କିଛି ଇଏ ନେବେନି। ମୁଁ ଖାଲି ଜଷ୍ଟ ଆପଣଙ୍କର ଗୋଟେ 2 ମିନିଟ୍ ଖାଲି ସମୟ ନେବାକୁ ଚାହେଁ।
ଆଜ୍ଞା, କୁହନ୍ତୁ ପ୍ଲିଜ।
ଆଜ୍ଞା, ମୁଁ କହିଲି ମ୍ୟାଡ଼ାମ୍, ଏ ଯେଉଁ ଆମର ବର୍ତ୍ତମାନ ମୁଁ ଗୋଟେ ଆପଣଙ୍କର ଗୋଟେ ନ୍ୟୁଜ୍ଟା ଦେଖିଲି, ଏ ଯେଉଁ ଶଙ୍କରା ମ୍ୟାଡ଼ାମ୍ ଯେଉଁ ଜେଲ୍କୁ ଗଲେ, ମୁଁ ଦେଖୁଥିଲି ସେ ବାଇଟ୍ ପଛରେ ଆପଣ ମଧ୍ୟ ଠିଆ ହେଇଥିଲେ। ତ ମୁଁ କହିବା କଥା, ଆପଣ କ'ଣ ପାଇଁ ତାଙ୍କ ନାଁରେ ଏମିତି ଗୋଟେ କ'ଣ କେସ୍ଟେ କଲେ? କ'ଣ ହେଇଛି ଆପଣଙ୍କୁ ସେ
ନାଇଁ ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଶଙ୍କର ଯାହାକୁ ମୁଁ ଶ୍ରଦ୍ଧାରେ ଶଙ୍କରା ବୋଲି ଡାକେ, ତ ଶଙ୍କରା କଣ କରିଥିଲେ ନା, ସିଏ ହଉଛି ମିଡିଆକୁ ଏବଂ ପୋଲିସକୁ ଏବଂ ଅନ୍ୟ ସବୁ ସମସ୍ତ ମହିଳା ମାନଙ୍କୁ ଅପଶବ୍ଦ ବ୍ୟବହାର କରିଥିଲେ। ସେଥିପାଇଁ ତାଙ୍କ ନାଁରେ ଅଭିଯୋଗ ହେଇଥିଲା। ସେ ଅପଶବ୍ଦ ବ୍ୟବହାର କରିଥିଲେ ଏବଂ କାହାକୁ ଆପଣମାନେ ଯଦି ଆପଣମାନେ କହୁଛନ୍ତି, ଆପଣମାନେ ମଧ୍ୟ ରୋଷ୍ଟର, ମୁଁ ସମସ୍ତ ରୋଷ୍ଟର ଭାଇମାନଙ୍କୁ ଭଉଣୀମାନଙ୍କୁ ନିବେଦନ ରଖୁଛି, ଆପଣ ରୋଷ୍ଟ କରନ୍ତୁ, ଆପଣ ବହୁତ ବ୍ୟଙ୍ଗ କରିକି କହୁଛନ୍ତି, କୁହନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ କାହାକୁ ଅପଶବ୍ଦ ବ୍ୟବହାର କରନ୍ତୁ ନାହିଁ।
ମ୍ୟାଡ଼ାମ, ଆମେ ମ୍ୟାଡ଼ାମ୍, ଯଦି ଆମେ ଅପଶବ୍ଦ କହିବୁନୁ ଠିକ୍ ଅଛି, କିନ୍ତୁ ସେମାନେ ଯେଉଁ ଛାତି ପେଟ ଦେଖିକି ନାଚୁଛନ୍ତି ସେଗୁଡ଼ା କିଛି ନାହିଁ, ସେଗୁଡ଼ାକ ଅପଶବ୍ଦ ହେଉନି?
ନାଇଁ ନାଇଁ, ବହୁତ ବଢିଆ କଥା ଗୋଟେ ପଚାରିଲେ। ସେ ଯୋଉମାନେ ଏଇଭଳି କରୁଛନ୍ତି, ଯୋଉମାନେ ଦେଖନ୍ତୁ, ଆପଣ ମାନେ ପୁରୁଷ ପିଲା ହେଇକି ପିନ୍ଧୁଛନ୍ତି ପୁରା ଗୋଡରୁ ମୁଣ୍ଡ ପର୍ଯ୍ୟନ୍ତ ଫୁଲ ସାର୍ଟ ଫୁଲ ପ୍ୟାଣ୍ଟ ପିନ୍ଧୁଛନ୍ତି ଆଜ୍ଞା। ଇଏ ସେ ଉଲଗ୍ନ ଯୋଉ ସେଇ ଯୋଉ କେତୋଟି ସେଇ ଯୋଉ ଆପଣଙ୍କର ସେଇ ଯୋଉ ନିଶା ମହାରଣା ହଉ, ତା ନା କଣ ଝିଲ୍ଲି ମଳିକ, ସେ ଯୋଉ ସାହୁ ଭାଉଜ, ସେଇ ଯୋଉ କେତେ ଜଣ ଅଛନ୍ତି, ସେମାନେ ଯୋଉ ଉଲଗ୍ନ ହେଇକି ମାନେ ବୁଲୁଛନ୍ତି, ତାଙ୍କର ଆକ୍ଚୁଆଲି ସେମାନେ କଣ ତାଙ୍କୁ ନାରୀ ବି କୁହାଯିବନି, ତାଙ୍କୁ କଣ କୁହାଯିବ ସେଇଟା ଆପଣ ତ ସାନ ଭାଇ ଭଳି, ମୁଁ ଆପଣଙ୍କୁ ସେ ୱାର୍ଡ ମଧ୍ୟ କହିପାରିବି ନାହିଁ।
ମୁଁ ତ ଏବେ ଦେଖୁଛି
ସେମାନଙ୍କ ପାଇଁ ମଧ୍ୟ ଆଗାମୀ ଦିନରେ ଆମେ ମାନେ ଦୃଢ କାର୍ଯ୍ୟାନୁଷ୍ଠାନ ନେବୁ।
ଖାଲି ଆପଣ ଆପଣ ତ ଏମିତି ମ୍ୟାଡ଼ାମ ଶୁଣ ଦିଦି ଶୁଣନ୍ତୁ, ଏବେ ଆପଣ କହୁଛନ୍ତି ଠିକ୍ ଅଛି, ଆମେ ଏ କଥାଟା ଦୀର୍ଘ 2 ବର୍ଷ ହେଲା ଶୁଣି ଆସୁଛୁ, କାହିଁ କିଛି କିଛି କୋଉଠି ହଉନି।
ଏମିତି ବୁଲି ପାରିବେ।
ସିଏ ଆଗ ଷ୍ଟେଜରେ ଶାଳୀନତା ନାଚୁଥିଲେ, ଏବେ କ'ଣ ସବୁ ଦେଖେଇ ସାରିଲେଣି। ମୋତେ ଲାଗୁଛି ଆଉ କିଛି ଦିନ ପରେ ରୋଡ଼ ସାଇଡ଼ରେ ବୋଧେ ଲାଗୁଛି ମେଲୋଡ଼ି ଦେଖେଇବେ ଆପଣ।
ହଁ ଆଜ୍ଞା, ଦେଖନ୍ତୁ, ଶୁଣନ୍ତୁ, ଗୋଟେ ଜିନିଷ ହଉଛି ସବୁବେଳେ କାଳ ସମୟ ଠିକ ନଥାଏ, କେତେବେଳେ ବିପଦ ମାଡି ଆସିବ ସେଇଟା କେହି ମଧ୍ୟ ଜାଣି ନଥାନ୍ତି। ତ ଆଗାମୀ ଦିନ ମାନଙ୍କରେ ଏମିତି ମଧ୍ୟ ଶଙ୍କର ଅନ୍ୟମାନଙ୍କୁ ମଧ୍ୟ କରିଛି। ତ ଶଙ୍କର ଭାବିଥିଲା ଏଇଥର ମଧ୍ୟ ଏମିତି କରିକି ମୁଁ ଖସିଯିବି। ଠିକ ସେଇଭଳି ଏଇମାନେ ଯୋଉ ଉଲଗ୍ନ ହେଇକି ଯୋଉ ନାଚୁଛନ୍ତି, ଯାହା କରୁଛନ୍ତି, ତାଙ୍କର ମଧ୍ୟ ଅବସ୍ଥା ବହୁତ ଶୋଚନୀୟ ହବ, ଯୋଉଟାକୁ ଆପଣ ମାନେ କେବେ ବିଶ୍ୱାସ ମଧ୍ୟ କରିପାରିବେନି।
ମାନେ
ସେମାନଙ୍କ ଆପଣ ଧୈର୍ଯ୍ୟର ସହିତ ସମୟକୁ ଟିକେ ଅପେକ୍ଷା କରନ୍ତୁ।
ସେମାନଙ୍କୁ କହିଲେ ସେମାନେ କହୁଛନ୍ତି ଆମକୁ ଦେଖିବା ନାଗି ଲୋକ ଚାହୁଁଛନ୍ତି, କମିଟି ବାଲା ଆମକୁ ଡାକି ନେଉଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି। ତ ମ୍ୟାଡ଼ାମ୍, ଏଇଟା ଆପଣ କାହା ନାଁରେ କେସ୍ କରିବେ? ମାନେ ଦେଖିବା ଲୋକ ନା କମିଟି ନା ଏଇ ଯେଉଁ ନାଚୁଣୀ ବାଲି?
ନିଶ୍ଚିତ ଆଜ୍ଞା, ଦେଖନ୍ତୁ, କମିଟି ଯିଏ ନଉଛନ୍ତି ଏବଂ ଯିଏ ନାଚୁଛି, ଯିଏ ଦେଖୁଛନ୍ତି ତାଙ୍କର କଣ ଅସୁବିଧା? ଆପଣ ଦେଖେଇବା ପାଇଁ ଯାଇଛନ୍ତି, ସିଏ ଦେଖେଇଲେ। ତ ଯିଏ ଦେଖୁଛନ୍ତି ଦର୍ଶକ ମାନଙ୍କର କିଛି ଅସୁବିଧା ନାହିଁ। ଦର୍ଶକ ମାନଙ୍କୁ ଆପଣ କାହିଁକି କିଛି ଇଏ କରିବେ? ଯିଏ ନଉଛନ୍ତି ଆଉ ଯିଏ ଯାଉଛନ୍ତି, ଯିଏ ନଉଛନ୍ତି, ଯିଏ ଯାଉଛନ୍ତି, ନଉଛନ୍ତି ଯିଏ, ସେ ବି ପଇସା ଦେଇକି ନଉଛନ୍ତି, ଆଉ ଯିଏ ଯାଉଛନ୍ତି ସେ ତାଙ୍କର ପଇସା ନେଇକି ଯାଉଛନ୍ତି।
ହଁ ହଁ
ତ ଦୁଇ ଜଣ।
ଠିକ କଥା ମ୍ୟାଡ଼ାମ୍। ଏଗୁଡ଼ା ସତରେ ଦେଖିକି ଏଇ ଯେ ମୁଁ ଦେଖୁଥିଲି 2 ଦିନ ତଳେ ବ୍ୟାମକେଶ ସାର୍ କହୁଥିଲେ ଯେ ସେଠି ସବୁ ନାଚୁଥିବା ଲୋକ ଆଉ ଟଙ୍କା ଯାଚୁଥିବା ଲୋକ, ଯେଉଁ ନାଚୁଣୀ ବାଲିକୁ ଦେଖି ସେ ସବୁ ଟିନ୍ ଏଜର। କିନ୍ତୁ ମୁଁ ଦେଖିଲି ଯେ ସେମାନେ ହେଉଛନ୍ତି ସବୁ ଟିନ୍ ଏଜର ଛୁଆଙ୍କର ବାପା ସବୁ ସେମିତି ନାଚୁଛନ୍ତି। ତ ମୁଁ କହୁଛି ଯେ ଟୁକା ଯେତିକି ନ ହେଉଛନ୍ତି, ଇଏ ତ ଅଧା ବୟସିଆ ଲୋକ ଅଧିକା ଡେଉଛନ୍ତି।
ତାଙ୍କର ଆଜ୍ଞା ମାନେ କଣ କି ସେଇ ଯୋଉ ପାଚିଲା ଆପଣଙ୍କର ଲଙ୍କାଟା ଯେତେ ପାଚି ଚାଲେ ସେତେ ରାଗ ହୁଏ ନା। ତେଣୁ ଏଇ ଯୋଉ ବୟସ୍କ ଲୋକମାନଙ୍କର, ସେମାନଙ୍କର ଟିକେ ଆଜ୍ଞା ବେଶୀ ମାନେ ଭାବ ପିରତି ଜାଗି ଉଠୁଛି ସେମାନଙ୍କୁ ଦେଖିଲେ। ସେମାନେ ଆଜ୍ଞା ସତ କଥା କହିବାକୁ ଗଲେ ଏକଦମ ଶସ୍ତା ଲୋକ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ଏଇଠି କହି ରଖିବି ଯେ ଯୋଉମାନେ ଯୋଉ, ମୁଁ ତ କେବେ ଆଜ୍ଞା ସେଗୁଡାକୁ ଯାଏନି, ଯୋଉ ଗୋଟେ କମେଣ୍ଟ ସେକ୍ସନ କଣ ଗୋଟେ ଥାଏ।
ହଁ, ହଁ।
ମୁଁ ବହୁତ ଜାଗାରେ ବହୁତ ସାଟେଲାଇଟ ଚ୍ୟାନେଲରେ ପ୍ୟାନାଲିଷ୍ଟ ଭାବେ ହେଇକି ଯାଇଛି, କିନ୍ତୁ ମୁଁ ସେ କମେଣ୍ଟ ସେକ୍ସନ କେବେ ଦେଖେନି କି ଯାଏନି। ସେଠି ଯୋଉମାନେ ଅଭଦ୍ରାମୀ ଭାଷାରେ ଲେଖନ୍ତି, ସେମାନେ ଆଜ୍ଞା ପୁରା ସଂସ୍କାର ବିହୀନ, ଶଙ୍କରାଠୁ ବି ସେମାନେ ହୀନ, ସଂସ୍କାର ବିହୀନ। ସେଇଭଳି ସଂସ୍କାର ବିହୀନ ଲୋକମାନେ ଯୋଉ ଆଜିକାଲି ଛୋଟ ପିଲାଙ୍କ ହାତରେ ମଧ୍ୟ ଆଣ୍ଡ୍ରଏଡ ଫୋନ ଦଉଛି। ଆପଣ ସଂସ୍କାର ବିହୀନ ଲୋକ, ଆପଣଙ୍କ ପାଖେ ଆପଣ ମାନେ, ମୁଁ ଆପଣଙ୍କୁ ଆଜ୍ଞା କହୁନି, ଆପଣ ଯୋଉ ଫୋନ କରୁଛନ୍ତି ମୋ ଭାଇ ଜଣକ, ଏଇ ଯୋଉମାନେ ସବୁ ଲେଖୁଛନ୍ତି, ଭଦ୍ର ଭାଷାରେ ଆପଣ ଲେଖିପାରିବେ।
ମୁଁ ବୁଝିଲି, ବୁଝିଲି, ବୁଝିଲି। ବୁଝିଲି, ହଁ, ହଁ।
ଅଭଦ୍ର ଭାଷାରେ ଲେଖିବା କୌଣସି ତା ମଧ୍ୟ ଆଗାମୀ ଦିନରେ ଇଏ କରାଯିବ। ଯୋଉ ଫେକ୍ ଆଇଡି ସବୁ ରଖିକି ଯୋଉ ଲେଖୁଛନ୍ତି।
ଯେ ଦିଦି ଶୁଣନ୍ତୁ, ଦିଦି ଶୁଣନ୍ତୁ, ଯେତେବେଳେ ଆମର ଗୋଟେ ଦେଖିଥିବେ ରାମାୟଣ ଅପଲୋଡ଼ ହେଉଛି କି ଦାସକାଠିଆ ଅପଲୋଡ଼ ହେଉଛି, ସେଇଠି ତ ଲୋକ କେହି ଭାଷା ଲେଖୁନାହାନ୍ତି। ୟାଙ୍କ ଭିଡ଼ିଓ ଅପଲୋଡ଼ ହେଲେ ହିଁ କାହିଁକି ଲେଖା ହେଉଛନ୍ତି, ଲୋକ ଶୋଧୁଛନ୍ତି? ଆପଣ ଆଗ ସେଇଟା ରୋଗଟାକୁ ମୂଳରୁ ମାରିବେ ନା ଆଉ।
ଦେଖନ୍ତୁ, ରାମାୟଣ ଅପଲୋଡ ହେଲେ ଆଜିକାଲି ଲୋକଙ୍କୁ ରାମାୟଣ ଆଜ୍ଞା ଭଲ ଲାଗୁନି, ବୁଝିପାରିଲେ କି ନାଇଁ?
ଆଜ୍ଞା।
ରାମ କିଏ, ରାବଣ କିଏ, କଣ ପାଇଁ ସୀତାଙ୍କୁ ହରଣ ହେଇଥିଲା, କଣ ହେଇଥିଲା, ସେଇଟା ରାମ, ସେଇଟା ରାମଙ୍କ ପାଖରେ ସମସ୍ତ ଶକ୍ତି ଥାଇ ମଧ୍ୟ ସେ କାହିଁକି ପରାଜୟ ଲାଭ କରିଥିଲେ, ସେଗୁଡା ସବୁ ମାଇଥୋଲୋଜି ପଢିବାକୁ ଭଲ ଲାଗୁନି। କିନ୍ତୁ ନଙ୍ଗୁଳି ନାଚ ଦେଖିବାକୁ ଭଲ ଲାଗୁଛି। ସେଇଗୁଡାରେ କମେଣ୍ଟ ଆସିବନି। ଆପଣ ଦେଖନ୍ତୁ, ଯେତେ ପ୍ରକାର ଖରାପ ଜିନିଷ ସେଇଗୁଡାରେ ଆସିବ। ଆପଣ ଗୋଟେ ଚିନ୍ତା କରନ୍ତୁ, ଆଉ ଏଇମାନଙ୍କୁ ପର୍ଟିକୁଲାର ଆଉ କେତେଟା ମିଡିଆ ଅଛନ୍ତି, ମୁଁ ନାଁ ନଉନି କିନ୍ତୁ ମୁଁ ଜାଣିଛି ସେ ଗୋଟେ ଦିଟା ଅଛନ୍ତି, ଏଇ ନଙ୍ଗୁଳି ମାନଙ୍କ ପାଖକୁ ଯାଉଛନ୍ତି। ଯାଇକି ସେଠି ସେଇ ଯୋଉ ନିଶା ମହାରଣା କଣ କହୁଛି, ମତେ କଣ ଏମିତି କଲେ ଭଲ ଲାଗେ, ସେମିତି କଲେ ଭଲ ଲାଗେ, ଏଇଗୁଡା କଣ ସବୁ କି ପାଲା ଚାଲିଛି ଏଇଗୁଡା ସବୁ ଆଜ୍ଞା। ମାନେ ଗୋଟେ ପୁଅ ଝିଅର ବାହାଘର ପରେ କଣ ହୁଏ ସେଇଟା ଘର ଲୋକ ଜାଣିଥାନ୍ତି, ବନ୍ଧୁବାନ୍ଧବ ଜାଣିଥାନ୍ତି, ସମାଜ ମଧ୍ୟ ଜାଣିଥାଏ। କିନ୍ତୁ ତା ମାନେ ନୁହଁ ଯେ ସେମାନେ ଆସିକି ଡ୍ରଇଂ ରୁମ ରେ ବସିବେ।
ମ୍ୟାଡ଼ାମ, ମତେ ଯେତିକି ଲାଗୁଛି ଆପଣ ପୁରା ମାନେ ରାଗି ପୁରା ଫାୟାର ହେଇକି ଅଛନ୍ତି। ଯେ ମୁଁ କହିବା କଥା ଦିଦି, ଆପଣ ସରକାରଙ୍କର ଟିକେ ପାଖାପାଖି ଲୋକ, ଆଉ ଟିକେ କ'ଣ ଟିକେ ଚେଷ୍ଟା କରୁନାହାନ୍ତି, ଟିକେ ଜଲ୍ଦି ଯଦି ହେବ ଏ ଜିନିଷ ଟିକେ ହେଇଥିଲେ ଭଲ ହୁଅନ୍ତା।
ନାଇଁ, ମୁଁ ରାଗିକି ଫାୟାର ତ ହେଇକି ନାହିଁ, ମୁଁ ତ କ୍ଷମା କରିଦେଇଛି ଅଲରେଡି। ଶଙ୍କରକୁ କ୍ଷମା କରିଦେଇଛି। ଆଉ ଯୋଉ ଶଙ୍କରକୁ ଯୋଉ